ହରି ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜିର ଭାଗବତ ସନ୍ଧ୍ୟାକୁ ଆପଣମାନଙ୍କୁ କୋଟି କୋଟି ପ୍ରଣାମ। ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ୩ୟ ସ୍କନ୍ଧ ୭ମ -ଅଧ୍ୟାୟ। ଏ ସୃଷ୍ଟି ବିସ୍ତାର କାରଣେ ଯେମନ୍ତେ ପ୍ରଜାପତି ଗଣେ ସ୍ୱର୍ଗ ସମେତେ ପ୍ରତିସର୍ଗ ମନୁ ମନୁ ଅନ୍ତର ଭୋଗ। ଏହାଙ୍କ ତହୁଁ ବଂଶ ଯେତେ ବଂଶାନୁଚରିତ ସହିତେ ବିରାଜ ରୂପ ଦେହ ମଧ୍ୟେ ଯେବା ବସନ୍ତି ଅଧ ଊର୍ଦ୍ଧ୍ୱେ। ଚତୁର୍ଦଶ ଲୋକ ସ୍ଥିତି କେ କେତେ ଅନ୍ତରେ ବସନ୍ତି। ଦେବ ମନୁଷ୍ୟ ପଶୁଗଣ ପକ୍ଷୀ ପନ୍ନଗ କୃମିମାନ। ସ୍ୱେଦଜ ଅଣ୍ଡଜ ଉଦ୍ଭିଦ ଯେ ଅବା ପୁଣି ଜରାୟୁଜ। ଏହାଙ୍କ ସର୍ଗର ବିଭାଗ ଭମୁନି କହ ମୋର ଆଗ। ଯେ ଗୁଣେ ଯେବା ଅବତାରେ ସୃଷ୍ଟି ପାଳନ ଅନ୍ତ କରେ। ଯେମନ୍ତେ ସୃଜେ ଶ୍ରୀନିବାସ ତାର ମହିମା ତୁ ପ୍ରକାଶ। ଯେମନ୍ତେ ସୃଜେ ଶ୍ରୀନିବାସ ତାର ମହିମା ତୁ ପ୍ରକାଶ। ଯେ ବର୍ଣ୍ଣାଶ୍ରମଙ୍କ ବିଭାଗ ଆଚାର ସ୍ୱରୂପ ସ୍ୱଭାବ। ଋଷିଙ୍କ ଜନ୍ମ କର୍ମ ଯେତେ ବେଦ ବୃକ୍ଷର ଶାଖା କେତେ। ଯଜ୍ଞ ବିଧାନେ ବେଦ ବିଧି ଯୋଗ ସାଧନେ ଯେତେ ସିଦ୍ଧି। ନିଷ୍କାମ ସାଂଖ୍ୟ ବିଦ୍ୟାସାର ଯେ ତନ୍ତ୍ର ମନ୍ତ୍ରର ବିଚାର। ପାଷଣ୍ଡ ପଥ ବୈଷମ୍ୟ ଯେ ପ୍ରତିଲୋମର ସଂସ୍ଥାନ। ଜୀବର ଗତି ଯେତେ ମାର୍ଗେ ଯେ ରୂପ ଗୁଣ କର୍ମ ଯୋଗେ। ଧର୍ମାର୍ଥ କାମ ମୋକ୍ଷ ଆଦି ଯେ ମାର୍ଗେ ସମସ୍ତ ସମ୍ପାଦି। ଯେ ବାର୍ତ୍ତା ଦଣ୍ଡ ନୀତି ବେନି ଯେ ବେଦ ବିଧି ଅନୁମାନି। ଶ୍ରାଦ୍ଧର ଯେବା ନୀତି ବିଧି ପିତୃଗଣଙ୍କ ସ୍ଥାନ ସିଦ୍ଧି। ଗ୍ରହ ନକ୍ଷତ୍ର ତାରାଗଣ ଯେ କାଳ ଚକ୍ରର ପ୍ରମାଣ। ଦାନ ତପସ୍ୟା ଫଳ ଯେତେ ଯେ ଅବା ଲାଭ ଇଷ୍ଟାପୂର୍ତ୍ତେ। ପ୍ରବାସ ସ୍ଥିତି ଯେବା ଧର୍ମ ଆପଦ କାଳେ ଯେବା କର୍ମ।
ଯେଣେ ଗୋବିନ୍ଦ ତୋଷ ହୋଇ, ଧନ ଜନଙ୍କ ଯେ ବୋଲାଇ। ସେ ହରି ପ୍ରସନ୍ନ ଯେମନ୍ତେ, ଭୋ ମୁନି କହ ଦୟା ଚିତ୍ତେ। ସେବକ ଶିଷ୍ୟେ ଋଷିଗଣେ, ଜ୍ଞାନ କହନ୍ତି ସାଧୁପଣେ। ଯେ ପୁତ୍ରେ ପିତା ତୋଷ ହୋଇ, ସ୍ୱଧର୍ମ ମତେ ଶିକ୍ଷା ଦେଇ। ପଚାରୁ ଅବା ନ ପଚାରୁ, ଦୀନ ବତ୍ସଳ ଯେଣୁ ଗୁରୁ। ତତ୍ତ୍ୱ ପ୍ରଳୟ କେତେ ମତେ, ସୃଷ୍ଟିରେ ସଞ୍ଚରଇ ଯେତେ। ବିରାଜ ରୂପେ ଦେହେ ଥାନ୍ତି, ପୁଣି କେମନ୍ତେ ଲୀନ ହୁଅନ୍ତି। ଆତ୍ମାର ସ୍ଥିତି ଅବା କାହିଁ, କିବା ସ୍ୱରୂପେ ପ୍ରକାଶଇ। ଯେ ଗୁରୁ ଶିଷ୍ୟଙ୍କ ସମ୍ବାଦେ, ଜ୍ଞାନ ସାଧନ୍ତି ମୋକ୍ଷ ସଧେ। ଏ ଆଦି ଯେତେ ପ୍ରଶ୍ନ ମୋର, ପଣ୍ଡିତ ଜନେ ମୋ ଗୋଚର। କେମନ୍ତେ ପୁରୁଷଙ୍କ ଦେହେ, ଜ୍ଞାନ ବୈରାଗ୍ୟ ଭକ୍ତି ହୁଏ। ଏ ଯେତେ ପ୍ରଶ୍ନ ମୋହରି, ହରି ମହିମା ଇଚ୍ଛା କରି। ପୁଛିଲି ତୁମ୍ଭର ଅଗ୍ରତେ, ଭୋ ମୁନି କହ ସର୍ବମତେ। ଯେଣୁ ମାୟାରେ ପଡ଼ି ମୁହିଁ, ଜ୍ଞାନ ବିହୀନେ ଅନ୍ଧ ହୋଇ। ତୁମ୍ଭ କୃପାରେ ଚକ୍ଷୁ ପାଇ, ନିର୍ଭୟେ ବିହରିବି ମୁହିଁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଜୀବର ଯେବା ଭୟ ଦହେ, ହରି ଦେଖାଏ ସର୍ବଦେହେ। ଯେତେ ଏ ବେଦ ଯଜ୍ଞ ମନ୍ତ୍ର, ତପ ସମାଧି ଜ୍ଞାନ ତୀର୍ଥ। ଏ ପୁଣ୍ୟ କମଳାତ୍ରେ ସମ, ନୁହନ୍ତି ବେଦ ଆଦି କର୍ମ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଶ୍ରୀ ଶୁକ ଉବାଚ। ବିଦୁର ମୈତ୍ରେୟ ଆଗରେ, ପୁରାଣ କଳ୍ପ ମୁନିବରେ। ଆନନ୍ଦେ ଯେତେ ପଚାରିଲା, ସୃଷ୍ଟି ସମ୍ବନ୍ଧେ ବିଷ୍ଣୁ ଲୀଳା। ଶୁଣି ହରଷ ମୁନିବର, ବୋଲନ୍ତି ଶୁଣ ହେ ବିଦୁର। ଏ ଭାଗବତ ପ୍ରଶ୍ନ ବାଣୀ, କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ଯେ ଅବା ବଦନେ ଉଚାରି, ବିଷ୍ଣୁ ମାୟାରୁ ଯାନ୍ତି ତରି।
ତୃତୀୟ ସ୍କନ୍ଧେ ଭାଗବତ କହଇ ବିପ୍ର ଜଗନ୍ନାଥ। ତୃତୀୟ ସ୍କନ୍ଧେ ଭାଗବତ କହଇ ବିପ୍ର ଜଗନ୍ନାଥ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବିଦୁର ପ୍ରଶ୍ନ ନାମ ସପ୍ତମ ଅଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆଜିର ଭାଗବତ ସନ୍ଧ୍ୟାକୁ ଏଇଠି ସମାପ୍ତ କରିବା। ରହୁଛି, ନମସ୍କାର।